ନମସ୍କାର ଦର୍ଶକ ବନ୍ଧୁ, ପହେଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ। ଆଜି ଆମେ କଥା ହେମା ଭତ୍ତା ଟଙ୍କା ବିଷୟରେ। ଆପଣମାନେ ତ ଜାଣିସାରିଛନ୍, ଭତ୍ତା ଟଙ୍କାଟା ପ୍ରତି ମାସରେ ମିଲିଥିସି। ଯେନ୍ମାନେ 80 ବର୍ଷ ଅଛନ୍ ଆଉ 80 ବର୍ଷରୁ ଉପରକେ ଅଛନ୍, ଯେନ୍ମାନେ 80% ଆଉ 80%ରୁ ଉପରକେ ଅଛନ୍ ବିକଲାଙ୍ଗ ଭତ୍ତାରେ, ସେମାନଙ୍କୁ 3500 ଟଙ୍କା ମିଲିଥିସି। ଆଉ ଯେନ୍ମାନେ 80%ରୁ ତଲକେ ଅଛନ୍ ଆଉ 80 ବର୍ଷରୁ ତଲକେ ଅଛନ୍, 60 ବର୍ଷରୁ ଉପରକେ ଅଛନ୍, ସେମାନଙ୍କୁ 1000 ଟଙ୍କା, 1200 ଟଙ୍କା ମିଲିଥିସି। ଆପଣମାନେ ଜାନିଛନ୍, ଅନେକ ହିତାଧିକାରୀ ହାତେ ବି ପାଉଛନ୍ ଭତ୍ତା ଟଙ୍କା। ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଖାତାରେ ବି ପାଇସନ୍, ପାସବୁକ୍ରେ, ବ୍ୟାଙ୍କ ଖାତାରେ। ତ ଏବେ ଯେନ୍ଟାକି କଥାଟା ରହେଲା ଯେ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ଟା ଅଛେ, ଆପଣମାନେ ଜାନିଥିବେ, ନେଇ ବି ଜାନିଥିବେ। ଯେନ୍ 3500 ଟଙ୍କା ପାଉଛନ୍ ଯେନ୍ମାନେ, ତ ସେମାନେ ନିଶ୍ଚିତ ଭାବେ ପାଇବେ 3500 ଟଙ୍କା। ଆଉ ଯେନ୍ମାନେ ବଞ୍ଚିତ ରହିଯାଇଛନ୍, 3500 ଟଙ୍କା ପାଇବା ଲାଗି ଯୋଗ୍ୟ ଅଛନ୍ ବୋଇଲେ କେନ୍ମାନେ? ଯେନ୍ମାନଙ୍କର 80 ବର୍ଷ ହେଇଛେ କିମ୍ବା 80 ବର୍ଷରୁ ଉପରକେ ଅଛନ୍, ଆଉ ଯେନ୍ମାନଙ୍କର 80% କିମ୍ବା 80%ରୁ ଉପରକେ ଅଛନ୍ ବିକଲାଙ୍ଗ ଭତ୍ତାରେ, ସେମାନଙ୍କୁ 3500 ଟଙ୍କା ଇ ମାସରୁ ମିଲ୍ବା। ସରକାର ଯେନ୍ଟାକି ଘୋଷଣା କରିଥିଲେ ଗଲା ମାସରେ ଯେ ଜୁନ୍ ମାସରୁ ଯାହା ବି ବଞ୍ଚିତ ଅଛନ୍, ଯେନ୍ମାନେ 3500 ଟଙ୍କା ପାଇବା ଲାଗି ଯୋଗ୍ୟ ଅଛନ୍, ସେମାନଙ୍କୁ ଜୁନ୍ ମାସରୁ ମିଲ୍ବା ବୋଲି ସରକାର ଅପଡ଼େଟ୍ ଦେଇଥିଲେ। ଆଉ ଇଟା ହେଉଛେ ଜୁନ୍ ମାସ ଚାଲୁଛେ, ଇ ଜୁନ୍ ମାସରେ ଆପଣମାନେ ପାଇପାରବେ 3500 ଟଙ୍କା। ଯେନ୍ମାନେ 3500 ଟଙ୍କା ଲାଗି ଯୋଗ୍ୟ ଅଛନ୍, ସେମାନେ 3500 ଟଙ୍କା ପାଇବେ। ଯେତେ ବି ବାକି ଅଛନ୍, ସମସ୍ତଙ୍କୁ ମିଲ୍ବା ବୋଲି ସରକାର ଘୋଷଣା କରିଛନ୍। ଆଉ ଯେତେ ବି ବାକି ଅଛନ୍, ସମସ୍ତେ ପାଇବେ ବୋଲି ସମ୍ଭାବନା ରହୁଛେ ଏଇ ମାସରେ 3500 ଟଙ୍କା। ବାକି ଯେନ୍ମାନେ 80 ବର୍ଷରୁ ତଲକେ ଅଛନ୍ ଆଉ 80%ରୁ ତଲକେ ଅଛନ୍, ସେମାନକେ ତ 1000 ଟଙ୍କା ମିଲୁଛେ, ଆପଣମାନେ ଜାନିଥିବେ। ତ ସେମାନଙ୍କର ଲାଗି ବି 3000 ଟଙ୍କା ବହୁତ ଜଲ୍ଦି ମିଲ୍ବା ଭତ୍ତା ଟଙ୍କା ବୋଲି କୁହାଯାଉଛେ। ବାକି ଦେଖୁନ୍, ସରକାର ଯେନ୍ଟାକି 3000 ଟଙ୍କା ମିଲ୍ବା ବୋଲି ସେଟା ବି ଅପଡ଼େଟ୍ ମାନେ ଆସୁଥିଲା, ଆପଣମାନେ ଜାନିଥିବେ, ଅପଡ଼େଟ୍ ମାନେ ଦେଇଛନ୍। ବାକି କେନ୍ ଦିନରୁ ମିଲ୍ବା, କେନ୍ ମାସରୁ ମିଲ୍ବା ଯେ ସେ 3000 ଟଙ୍କାର ଜଣା ନାଇଁ ପଡ଼ବାର୍। ଯେତେବେଲେ ଜଣା ପଡ଼ବା, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ କହିପାରମୁ। କାହିଁ ଯେ ବେଲେ ଦେଖୁନ୍, ବର୍ତ୍ତମାନ ଯେନ୍ଟା ଅପଡ଼େଟ୍ ଅଛି, ସେଟା ହିଁ ଆମେ ଆପଣଙ୍କୁ କହୁଛୁ। 3000 ଟଙ୍କାଟା ସୁନିଶ୍ଚିତ ମିଲ୍ବା, କିନ୍ତୁ କନଫର୍ମ ମିଲ୍ବା। ଯେନ୍ମାନେ 80 ବର୍ଷରୁ ତଲକେ ଅଛନ୍ ଆଉ 80%ରୁ ତଲକେ ଅଛନ୍, 60 ବର୍ଷରୁ ଉପରକେ, ସେମାନଙ୍କୁ ତ ସୁନିଶ୍ଚିତ ଭାବେ ମିଲ୍ବା 3000 ଟଙ୍କା। ବାକି କେନ୍ ଦିନରୁ ଲାଗୁ ହେବା ଯେ ସେଟା ଅପଡ଼େଟ୍ ନାଇଁ ଆସବାର୍ଟା। ଅପଡ଼େଟ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମେ ଆପଣମାନଙ୍କୁ କହିଦେମୁ। ଆର୍ ଗୋଟେ କଥା ଯେ ଆପଣମାନେ ଜାନିଛନ୍, ଭତ୍ତା ଟଙ୍କାଟା ପ୍ରତି ମାସରେ ମିଲ୍ସି ଆଉ 15 ତାରିଖରୁ ଷ୍ଟାର୍ଟ ହେଇଥିସି। ସାରା ଓଡ଼ିଶାରେ ଆପଣମାନେ ଜାନିଛନ୍ ଭତ୍ତା ଟଙ୍କା ମିଲୁଛେ। ତ କେନ୍ ଏରିଆରେ 15 ତାରିଖ ଆସିଛେ, କେନ୍ ଜିପିକେ ଆସୁଛେ 16 ତାରିଖ, ଇ ଭଳିଆ 15ରୁ ଷ୍ଟାର୍ଟ ହେଇଥିସି। ଆଉ ଯଦି ଦେଖ୍ମା ବେଲେ 30 ତାରିଖ ପର୍ଯ୍ୟନ୍ତ ଭତ୍ତା ଟଙ୍କାଟା ଆସିଥିସି। ତ ଅନେକ ଲୋକର ପାଖକେ ଖାତାରେ ବି ଆଏସି। ତ ସବୁଠାରୁ ମେନ୍ କଥା ହେଲା, 15 ତାରିଖରୁ ଭତ୍ତା ଟଙ୍କାଟା ବଣ୍ଟନ ହେସି। ଆଉ ଯଦି ଦେଖ୍ମା ବେଲେ 21 ତାରିଖରୁ ଅନେକ ଆଏସି, 21 ତାରିଖରୁ ଅଧିକ ଆଏସି ଭତ୍ତା ଟଙ୍କା। ଆପଣ ଯଦି ଖାତାରେ ପାଉଛନ୍ ବୋଲେ ବି ଅଧିକ ତାରିଖରୁ, ସରି, ଆପଣଙ୍କର 21 ତାରିଖରୁ ଅଧିକ ଲୋକର ପାଖକେ ଆଏସି। ହାତେ ପାଉଥିଲେ ବି 21 ତାରିଖରୁ ଅଧିକ ଲୋକକେ ବଣ୍ଟନ କରସନ୍। ଇ ହିସାବେ ଆପଣମାନେ ଯେନ୍ଟାକି ଧରି ନେବେ ଯେ 21 ତାରିଖରୁ ପୁରା କନଫର୍ମ ଆପଣଙ୍କର ପାଖକେ କେନ୍ସି ଦିନ ବି ଭତ୍ତା ଟଙ୍କାଟା ପହଞ୍ଚିଯିବା। କିନ୍ତୁ 15 ତାରିଖରୁ ବି ଆସିଥିସି। କେନ୍ସି ଏରିଆରେ 15, 16 ଏଇଭଳିଆ ଆସିଯାଇଥିସି, 15ରୁ ଷ୍ଟାର୍ଟ ହେଇଥିସି ଆଉ 21 ତାରିଖରୁ ପୁରା କନଫର୍ମ ଯେନ୍ଟାକି ଖାତା ମାନକେ ବି ପଇସାଟା ପହଞ୍ଚିଥିସି। ଇ ହିସାବରେ ଆପଣମାନେ ଭତ୍ତା ଟଙ୍କାଟା ଇ ମାସେ ପାଇବେ। ଯେନ୍ମାନେ ଯୋଗ୍ୟ ବିବେଚିତ ଅଛନ୍, ଯୋଗ୍ୟ ଅଛନ୍ 3500 ଟଙ୍କା ପାଇବାର୍ ଲାଗି, ସେମାନେ ଯେନ୍ମାନେ ବଞ୍ଚିତ ରହିଯାଇଛନ୍, ଇ ମାସରୁ ପାଇପାରବେ।